ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି କମ୍ପଲସରି ସବଜେକ୍ଟ EVS, environmental study ବା ପରିବେଶ ଅଧ୍ୟୟନ, ଯେଉଁଟାକି ତମେ କ'ଣ ଆର୍ଟ୍ସ ପିଲା ପଢ଼ିପାରିବ, ସାଇନ୍ସ ପିଲା ପଢ଼ିପାରିବ ଏବଂ କମର୍ସ ପିଲା ପଢ଼ିପାରିବ। ତମ ପାଇଁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି ଏବଂ ଲଙ୍ଗ କୋଶ୍ଚିନ୍। ସେଇଟା କ'ଣ ନା, ବାରିମଣ୍ଡଳ କାହାକୁ କୁହାଯାଏ? ଜଳଚକ୍ର କ'ଣ? ଜୀବଜଗତ ପାଇଁ ବାରିମଣ୍ଡଳର ଆବଶ୍ୟକତା ଓ ଧର୍ମ ସମ୍ପର୍କରେ ଟିପ୍ପଣୀ ପ୍ରଦାନ କର। ବାରିମଣ୍ଡଳ ମାନେ କ'ଣ? ବାରିମଣ୍ଡଳର ଆବଶ୍ୟକତା କ'ଣ? ବାରିମଣ୍ଡଳ ହେଉଛି ଜଳ, ଯେଉଁଟା ଜଳପୂର୍ଣ୍ଣ ତାକୁ କୁହାଯାଏ ବାରିମଣ୍ଡଳ। ତ ଦେଖିବା ଆନ୍ସର୍ କ'ଣ ଦେଇଛି। ପୃଥିବୀ ପୃଷ୍ଠରେ ଦେଖାଯାଉଥିବା ସମସ୍ତ ଜଳରାଶି ଯଥା ସମୁଦ୍ର, ହ୍ରଦ, ନଦୀ, ପୁଷ୍କରିଣୀ ଓ ଅନ୍ୟାନ୍ୟ ଜଳରାଶିର ସମଷ୍ଟିକୁ ବାରିମଣ୍ଡଳ କୁହାଯାଏ। ଦେଖିଲ ପିଲାମାନେ, ବାରିମଣ୍ଡଳ କ'ଣ ନା ପୃଥିବୀ ପୃଷ୍ଠରେ ଯେଉଁ ସବୁ ଦେଖା ଜଳରାଶି। ଜଳରାଶି କେଉଁଠି ଦେଖାଯାଏ? ସମୁଦ୍ରରେ ଦେଖାଯାଏ, ହ୍ରଦରେ ଦେଖାଯାଏ, ନଦୀରେ ଦେଖାଯାଏ। ନଦୀ, ନାଳ, ପୁଷ୍କରିଣୀ ମାନେ କ'ଣ? କୂଅ, ପୁଷ୍କରିଣୀ ଯେଉଁଟା କୂଅ ଇତ୍ୟାଦି ଯେଉଁଠି ଦେଖାଯାଏ ତାହାକୁ କ'ଣ କୁହାଯାଏ? ବାରିମଣ୍ଡଳ କୁହାଯାଏ। ତାପରେ ଦେଖିବା, ପୃଥିବୀ ପୃଷ୍ଠରେ କେତେ ଭାଗ ଜଳ ଦ୍ୱାରା ଆମର ଆବୃତ? 70 ଭାଗ। ପୃଥିବୀ ପୃଷ୍ଠରେ ପ୍ରାୟ 70 ଭାଗ ଜଳ ଦ୍ୱାରା ଆବୃତ। ତାପରେ ପୃଥିବୀ ପୃଷ୍ଠରେ ଶତକଡ଼ା 97 ଭାଗ ଜଳ ଲୁଣିଆ। ପୃଥିବୀ ପୃଷ୍ଠରେ ଶତକଡ଼ା କେତେ ଭାଗ ଜଳ ଲୁଣିଆ? ପରୀକ୍ଷାରେ ପଡ଼ିବ। କେତେ ଭାଗ ନା 97 ଭାଗ ଜଳ ଲୁଣିଆ। କେତେ ଜଳ ଦ୍ୱାରା ଆବୃତ? 70 ଭାଗ ଜଳ ଦ୍ୱାରା ଆବୃତ, 97 ଭାଗ ଜଳ ଲୁଣିଆ। ମାତ୍ର ଶତକଡ଼ା 3 ଭାଗ ମଧୁର ଜଳ। ବୁଝିପାରିଲ? ଟୋଟାଲ 100 ଭାଗ। ପୃଥିବୀ ପୃଷ୍ଠରେ ପ୍ରାୟ 70 ଭାଗ ଜଳ ଦ୍ୱାରା ଆବୃତ। ତାପରେ ପୃଥିବୀ ପୃଷ୍ଠରେ ଶତକଡ଼ା 97 ଭାଗ ଜଳ ଲୁଣିଆ, 3 ଭାଗ ଜଳ ମଧୁର ଅଟେ। ଏଇଟା ତୁମର MCQ ପଡ଼ିପାରେ କିମ୍ବା ଡ୍ୟାସ୍ ପୂରଣ 1 ମାର୍କିଆ କୋଶ୍ଚିନ୍। MCQ ତ ପଡ଼ିବନି ତୁମର, 1 ମାର୍କିଆ କୋଶ୍ଚିନ୍ ନିଶ୍ଚିନ୍ତ ପଡ଼ିପାରେ। ତୁମେ ଏଇଟାକୁ ନୋଟ୍ କରିବ, ବୁଝିପାରିଲ? ଲଙ୍ଗ କୋଶ୍ଚିନ୍ ବି ନୋଟ୍ ବହୁତ, ମାନେ କ'ଣ 1 ମାର୍କିଆ ବହୁତ ବାହାରିବ। ତୁମେ ଧ୍ୟାନ ଦେଇ ପଢ଼ ଏବଂ ଚ୍ୟାନେଲକୁ ମୋ ଭିଡ଼ିଓ ତୁମେ ଦେଖ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ତୁମମାନଙ୍କୁ ଯେଉଁ ଲଙ୍ଗ କୋଶ୍ଚିନ୍ ମୁଁ ଆଣୁଛି ତା ଭିତରୁ ତୁମକୁ 1 ମାର୍କିଆ କୋଶ୍ଚିନ୍ ବି କିଛି ଦେବି, ବୁଝିହେଲା? ତାପରେ ଦେଖିବା କ'ଣ ଅଛି। ମଧୁର ଜଳ ନଦୀ, ହ୍ରଦ, ପୁଷ୍କରିଣୀ, ବରଫ ମଧ୍ୟରେ ସଞ୍ଚିତ ହୋଇଥାଏ। ବୁଝିପାରିଲ ପିଲେ? ମଧୁର ଜଳ କେଉଁଠି ଥାଏ ନା ନଦୀ, ହ୍ରଦ, ପୁଷ୍କରିଣୀ, ବରଫ ମଧ୍ୟରେ ସଞ୍ଚିତ ହୋଇଥାଏ। ଜଳରାଶି ସୌରଶକ୍ତି ପ୍ରଭାବରେ ଉତ୍ତପ୍ତ ହୋଇ ଜଳୀୟ ବାଷ୍ପରେ ପରିଣତ ହୁଏ। ଜଳରାଶି ସୌରଶକ୍ତି ପ୍ରଭାବରେ ଉତ୍ତପ୍ତ ହୋଇ କେଉଁଠାରେ ପରିଣତ ହୁଏ ପିଲେ? ନା ଜଳୀୟ ବାଷ୍ପରେ ପରିଣତ ହୁଏ। ଏହା ହାଲୁକା ହୋଇଥିବାରୁ ବାୟୁମଣ୍ଡଳର ଉଚ୍ଚ ସ୍ତରକୁ ଚାଲିଯାଏ। ଏହା ହାଲୁକା ହୋଇଥିବାରୁ ବାୟୁମଣ୍ଡଳର ଉଚ୍ଚ ସ୍ତରକୁ, ଜଳୀୟ ବାଷ୍ପ ହୋଇଗଲେ କ'ଣ ସେ ହାଲୁକା ହେଇଯିବ। ହାଲୁକା ହେଲେ କେଉଁଠି ପଳାଏ ନା ଉପରକୁ ପଳାଏ। ଶୀତଳୀକରଣ ପ୍ରକ୍ରିୟାରେ ଜଳୀୟ ବାଷ୍ପ ବୃଷ୍ଟି ଭାବରେ ପୁନଶ୍ଚ ପୃଥିବୀ ପୃଷ୍ଠକୁ ଫେରିଆସେ। ପିଲେ, ଏଇଠି ଦେଖ, ବୁଝିପାରିବ। ଜଳରାଶି ମାନେ ଯେଉଁ ଜଳ ଆମର ରହିଛି, ଯେଉଁ ନଦୀରେ, ହ୍ରଦରେ, ପୁଷ୍କରିଣୀରେ ଯେଉଁ ଜଳ ରହିଛି, ସୌରଶକ୍ତି ମାନେ କ'ଣ ଅଧିକ ଯେଉଁ ଗରମ ହେଉଛି, ମାନେ ଖରା ହେଉଛି, ତା ପ୍ରଭାବରେ ସେ କ'ଣ ଉତ୍ତପ୍ତ ମାନେ ଗରମ ହୋଇକି ଜଳୀୟ ବାଷ୍ପ ହୋଇଯାଉଛି। ବାଷ୍ପ ଯେଉଁ ଶୁଖିଯାଉଛି, ସେ ସବୁ କୁଆଡ଼େ ଯାଉଛି ପାଣି? ଭାବୁଥିବ ମାଟି ତଳକୁ ପଳାଉଛି, କ'ଣ ହେଉଛି? କ'ଣ ବାଷ୍ପ ହୋଇକି ସବୁ ଉପରକୁ ପଳାଉଛି, ଉପରକୁ ପଳାଉଛି, ହାଲୁକା ହେଇଯାଉଛି, ସେ ବାୟୁମଣ୍ଡଳର ଉଚ୍ଚ ସ୍ତରକୁ ଚାଲିଯାଏ। ତାପରେ ଶୀତଳୀକରଣ ମାନେ କ'ଣ? ଯେଉଁ ବର୍ଷା ହେଉଛି, ଖରାଦିନେ କାହିଁ ପାଣି ଶୁଖିଯାଉଛି ଆମର, ବର୍ଷା ଦିନେ କ'ଣ ସବୁଆଡ଼େ ନାଳ, ନଦୀ, କ'ଣ କୂଅ, ପୋଖରୀ କ'ଣ ସବୁ ଆମର ଫୁଲ୍ ହେଇଯାଉଛି। ସବୁ ଫୁଲ୍ ହେଇଯାଉଛି ନା ନାହିଁ? ଖରାଦିନେ ଆମର ପାଣି ଟୋପା ନଥିବ, କିନ୍ତୁ ବର୍ଷା ଦିନେ ପୁରା ସବୁ ଫୁଲ୍ ହେଇଯାଉଛି। ଦେଖିପାରୁଥିବ ଏବେ ବର୍ଷା ଦିନ ତୁମେ କ'ଣ ଖରାଦିନେ ସେଇଟା କ'ଣ ଉତ୍ତପ୍ତ, ବହୁତ ଗରମ, ଅତ୍ୟଧିକ ଖରାଦିନେ ଗରମ ହେଉଛି, ସେ କ'ଣ ବାଷ୍ପ ହେଇକି ଉପରକୁ ପଳାଉଛି। ଯେତେବେଳେ ବର୍ଷା ହେଉଛି, ବର୍ଷା ଶୀତଳୀକରଣ ମାନେ କ'ଣ? ମାନେ ବର୍ଷା, ଥଣ୍ଡା, ଶୀତଳୀକରଣ। ବର୍ଷା ଯେଉଁ ହେଉଛି, ଜଳୀୟ ବାଷ୍ପ ଯେଉଁ ବୃଷ୍ଟି ଭାବରେ ପୁନଶ୍ଚ ପୃଥିବୀ ଯେଉଁ ବୃଷ୍ଟି ହେଇକି ସବୁ ଯେଉଁ, ସରି, ଜଳୀୟ ବାଷ୍ପ ହେଇ ଯେଉଁ ଉପରକୁ ଯାଏ, ବୃଷ୍ଟି ମାନେ କ'ଣ ବର୍ଷା ଆକାରରେ ପୁନଶ୍ଚ ପୃଥିବୀ ପୃଷ୍ଠକୁ ଫେରିଆସେ। ବୁଝିହେଲା ତୁମର ଏଇଟା? ମୁଁ ଭାବୁଛି ତୁମକୁ ବୁଝିପାରୁଥିବ। ଯଦି ନ ବୁଝିପାରିଲ ତାହେଲେ କମେଣ୍ଟ ବକ୍ସରେ ମୋତେ କହିବ କି ଆଉ ଥରେ ବୁଝେଇଦେବ। ତାପରେ ଦେଇଛି ଜଳର ଆବଶ୍ୟକତା। ଆମ ଜଳ କ'ଣ ଆମର ଆବଶ୍ୟକତା କରୁଛି, ଜଳ କାହିଁକି ଆମେ ବ୍ୟବହାର କରୁଛୁ ଦେଇଛି। ଦେଖିବା, ଆମର 1 ନମ୍ବରରେ କ'ଣ କରେ କ'ଣ ଦେଇଛି? ଶରୀରର ସମସ୍ତ ଭୌତିକ ଓ ରାସାୟନିକ ଶାରୀରିକ ପ୍ରକ୍ରିୟା ନିମନ୍ତେ ଜଳ ଏକାନ୍ତ ଆବଶ୍ୟକ। ଶାରୀରିକ ପ୍ରକ୍ରିୟା ମାନେ ତୁମେ ଗାଧଉଛ, ପାଣି ପିଉଛ, କ'ଣ ସବୁ ବ୍ୟବହାର କରୁଛ ଜଳକୁ ନା ନାହିଁ? ଶାରୀରିକ ପ୍ରକ୍ରିୟା ସିଏ ହେଲା ଭୌତିକ, ରାସାୟନିକ, ଶାରୀରିକ ପ୍ରକ୍ରିୟା, ଜଳ ଆମର ଆବଶ୍ୟକ ହେଲା। ତାପରେ ଖରେ କ'ଣ ଦେଇଛି? ପ୍ରତ୍ୟେକ ଜୀବ ଶରୀର ମଧ୍ୟରେ ପୋଷକ ତତ୍ତ୍ୱ ପରିବହନ ନିମନ୍ତେ ଜଳ ନିତ୍ୟାନ୍ତ ଆବଶ୍ୟକ। ପ୍ରତ୍ୟେକ ଜୀବ ଶରୀର ମଧ୍ୟରେ ପୋଷକ ତତ୍ତ୍ୱ ପରିବହନ ଅଛି, ତା ନିମନ୍ତେ ଜଳ ନିତ୍ୟାନ୍ତ ଆବଶ୍ୟକ। ତାପରେ କ'ଣ ଦେଲା ଗରେ? ଚାଷ କାର୍ଯ୍ୟ ପାଇଁ ଜଳ ଏକାନ୍ତ ଉପଯୋଗୀ। ଦେଖିବ, ବର୍ଷା ଦିନେ ଆମର କ'ଣ ଧାନ ଚାଷ ହେରିକା ଯେଉଁ ହେଉଛି, ପାଣି ନଥିଲେ ସେ ମରିଯିବ ନା ନାହିଁ ଗଛ? ସମସ୍ତେ ଚାଷୀ କ'ଣ କରୁଛନ୍ତି? ବର୍ଷାଟା ହୁଅନ୍ତା, ଆମର କେମିତି ଧାନ ଗଛଟା ଭଲ ଉଠନ୍ତା। ଚାଷ ପାଇଁ ଏକାନ୍ତ ଆବଶ୍ୟକ ନିଶ୍ଚିନ୍ତ। ପାଣି ନହେଲେ କିଛି ବି କରିହେବନି। ଏମିତି ପାଣି ବି ନ ଆସୁ ଯେଉଁଟାକି ଲୋକମାନେ କ'ଣ ମାନେ କଷ୍ଟ ଭୋଗନ୍ତୁ କି ଚାଷରେ ବହୁତ ପାଣି ପଡ଼ିଯାଉ। ଯେତିକି ଲିମିଟ୍ ସେତିକି ଆବଶ୍ୟକ ଆମର ଦରକାର। ଚାଷ କାର୍ଯ୍ୟ ପାଇଁ ବି ଜଳ ଆମର ଆବଶ୍ୟକ, ଶାରୀରିକ ପ୍ରକ୍ରିୟା ପାଇଁ ବି ଜଳ ଆବଶ୍ୟକ, ପୋଷକ ତତ୍ତ୍ୱ ପରିବହନ ମଧ୍ୟ ଜଳ ଏକାନ୍ତ ଆବଶ୍ୟକ। ରୋଷେଇ କାର୍ଯ୍ୟ ତଥା ଗୃହ କାର୍ଯ୍ୟ ପାଇଁ ଜଳର ଆବଶ୍ୟକତା ରହିଛି। ପିଲେ, ରୋଷେଇ କାର୍ଯ୍ୟ, ରୋଷେଇ କଲାବେଳେ ଆମର ଜଳ ଦରକାର। ଯାହା ବି ଭାତ ହେଉ, ତରକାରୀ, ଆମେ ଯାହା ବି କରୁଛୁ, ଆମେ ଜଳ ଦ୍ୱାରା କରୁଛୁ ନା ନାହିଁ? ସେମିତି ତ ହେବନି। ଜଳ ଦ୍ୱାରା ଗୃହ କାର୍ଯ୍ୟ, ଘର ଧୋଉଛୁ କି ଘର ପୋଛୁ, ଯାହା ବି କରୁଛୁ ଆମେ, ଜଳ ହିଁ ଆମର ଦରକାର ନା ନାହିଁ? ଦରକାର। ତାପରେ ଆମର ଦେଲା ଓ ନମ୍ବରଟା କ'ଣ ଦେଲା ନା, ପ୍ରାଣୀମାନଙ୍କ ଶରୀରରେ ତାପ ପରିବହନ କରିବାରେ ଜଳ ସାହାଯ୍ୟ କରେ। ପ୍ରାଣୀମାନଙ୍କ ଶରୀର ଯେଉଁ ଅଛି, ତାପ ପରିବହନ କରିବାରେ ଜଳ ସାହାଯ୍ୟ କରେ। ତାପରେ ଦେଖିବା ଆମର ଧର୍ମ କ'ଣ। ବୁଝିପାରିଲ ଜଳର ଆବଶ୍ୟକତା? I Hope ତୁମେ ବୁଝିପାରୁଥିବ। ଯଦି ନ ବୁଝିପାରିଲ, ତାହେଲେ ପଚାରିପାରିବ କମେଣ୍ଟ ବକ୍ସରେ, ମୁଁ ତୁମକୁ ଆଉ ଥରେ ବି କହିଦେବି କ୍ଲାସ୍ କରି ହେଲା। ତାପରେ ଧର୍ମ କ'ଣ ଦେଇ ଏକରେ କ'ଣ? ପୃଷ୍ଠତାନ। ପୃଷ୍ଠତାନ କ'ଣ ଦେଖିବା। ଜଳ ପୃଷ୍ଠତାନ ଧର୍ମ ଯୋଗୁଁ ଏହା ନିର୍ଦ୍ଦିଷ୍ଟ ଭାବରେ ମୁକୁଳ, ଶାଖା, କୃତ୍ରିମ ପାଦତ ଆଦି ଗଠନରେ ସାହାଯ୍ୟ କରେ। ଖରେ କ'ଣ ଦେଲା? ତାପ କ୍ଷମତା। ତାପ କ୍ଷମତା କ'ଣ? ଜଳର ତାପ ଧାରଣ ଦକ୍ଷତା ଯୋଗୁଁ ଏହା ତାପ ପରିବହନ ନିମନ୍ତେ ସାହାଯ୍ୟ କରେ। ଜଳ ତାପ ଧାରଣ ଦକ୍ଷତା ଅଛି ବୋଲି ତାପ ପରିବହନକୁ ସେ ସାହାଯ୍ୟ କରିଥାଏ। ହିମାଙ୍କ କ'ଣ? ଜଳ ଅତ୍ୟଧିକ, ହିମାଙ୍କ ଗରମ। ଜଳ ଅତ୍ୟଧିକ ଉତ୍ତାପ ତ୍ୟାଗ କରି ଏହି କଠିନ ଅବସ୍ଥାରେ ପରିଣତ ହୁଏ। ଏହାକୁ ଜଳର ହିମାଙ୍କ ବୋଲି କୁହାଯାଏ। ତାପରେ ସ୍ୱଚ୍ଛତା କ'ଣ ନା, ଜଳ ଅତ୍ୟନ୍ତ ସ୍ୱଚ୍ଛ ଏବଂ ଏହା ମଧ୍ୟ ଦେଇ ତାପ ଓ ଆଲୋକ ସହଜରେ ଗତି କରିପାରେ। ଜଳର ଏହି ଧର୍ମ ଯୋଗୁଁ ଜଳଜ ଜୀବ, ଉଦ୍ଭିଦ ବଞ୍ଚିପାରନ୍ତି। ତାପରେ ସଞ୍ଚାଳନ କ'ଣ ଦେଲା? ଜଳର ସଞ୍ଚାଳନ ଧର୍ମ ଯୋଗୁଁ ଏହା ଜୀବ ଓ ଉଦ୍ଭିଦ ଶରୀରରେ ପୋଷକ ତତ୍ତ୍ୱ ପହଞ୍ଚାଇବାରେ ସାହାଯ୍ୟ କରେ। ସଞ୍ଚାଳନ ମାନେ ସଞ୍ଚାଳନ ଯେଉଁ ହୁଏ, ଜଳର ସଞ୍ଚାଳନ ଧର୍ମ ଯୋଗୁଁ ଜୀବ ଓ ଉଦ୍ଭିଦ ଶରୀରରେ ମାନେ ପୋଷକ ତତ୍ତ୍ୱ ପହଞ୍ଚାଇପାରେ। ମାନେ କ'ଣ ଏପଟ ମାନେ ପୋଷକ ତତ୍ତ୍ୱ କ'ଣ ହେଇପାରେ, ମାନେ ପହଞ୍ଚାଇପାରେ, ସଞ୍ଚାଳନ ହେଇଥାଏ ସେ ଦୁଇଟା। ସାନ୍ଦ୍ରତା କ'ଣ ନା, ଜଳର ସାନ୍ଦ୍ରତା ଏହାର ତାପମାତ୍ରାରେ ବୃଦ୍ଧି ଓ ହ୍ରାସ ଉପରେ ନିର୍ଭର କରେ। ଜଳର ଏହି ଧର୍ମ ଯୋଗୁଁ ଜଳର ଉପରିଭାଗ ବରଫ ଦ୍ୱାରା ଆବୃତ ହେଲେ ମଧ୍ୟ ଏହାର ନିମ୍ନଭାଗ ତରଳ ଅବସ୍ଥାରେ ଥାଏ। ଫଳରେ ଜଳଜ ଜୀବମାନଙ୍କ ଜୀବନ ଧାରଣ ସମ୍ଭବପର ହୁଏ। ତାପରେ ଶେଷ କୋଶ୍ଚିନ୍ କ'ଣ ଦେଲା? ବିଷ୍କାସିତ। ଜଳର ଏହି ଧର୍ମ ଯୋଗୁଁ ଏହା ଜଳଜ ଜୀବମାନଙ୍କୁ ବିଭିନ୍ନ ଭୌତିକ ଦୁର୍ଘଟଣାରୁ ରକ୍ଷା କରିଥାଏ। ଏହା ଉଦ୍ଭିଦର ବିଭିନ୍ନ ବଂଶବୃଦ୍ଧିରେ ସହାୟକ ଅଂଶ ବିଶେଷକୁ ଭାସମାନ ଅବସ୍ଥାରେ ରହିବା ନିମନ୍ତେ ସାହାଯ୍ୟ କରେ। ଜଳରେ ଲବଣର ଉପସ୍ଥିତି ଏବଂ ବ୍ୟବହାର ଦୃଷ୍ଟିରୁ ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲେ? ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଖର ଜଳ, ଆଉ ଗୋଟେ ହେଲା ମୃଦୁ ଜଳ। ପିଲାମାନେ, ତୁମ କ୍ଲାସ୍ ଭଲ ଲାଗୁଛି ନା ନାହିଁ ମୋତେ କହିବ। ଯଦି କ'ଣ କିଛି ମୋର ପ୍ରୋବ୍ଲେମ୍ ରହୁଛି ତ ମୋତେ କମେଣ୍ଟ ବକ୍ସରେ କରିବ, କମେଣ୍ଟ ବକ୍ସରେ କହିବ, ମୁଁ ଟ୍ରାଏ କରିବି ମୋ ପ୍ରୋବ୍ଲେମକୁ ମୁଁ ସଲ୍ଭ କରିବାକୁ। ତ ଦେଖିବା ଆମର କ'ଣ ଦେଇଛି। ଖର ଜଳ, ଯେଉଁ ଜଳରେ କ୍ୟାଲସିୟମ୍ ଓ ମ୍ୟାଗ୍ନେସିୟମର ଦ୍ରବଣୀୟ ଲବଣ ଥାଏ ତାହାକୁ କ'ଣ ଖର ଜଳ କୁହାଯାଏ। ଦ୍ରବଣୀୟ କ'ଣ ସବୁ ରହିଛି ଲବଣ? କ୍ଲୋରାଇଡ଼୍ ରହିଛି, ଆମର ସଲଫେଟ୍ ରହିଛି, ବାଇକାର୍ବୋନେଟ୍ ଆଦି ଦ୍ରବୀଭୂତ ରହିଲେ ତାହାକୁ କ'ଣ କୁହାଯାଏ ନା ଖର ଜଳ କୁହାଯାଏ। ବୁଝି ହେଉଛି ପିଲେ? ତାପରେ ଦେଖିବା, ଖର ଜଳରେ ଡାଲି ଓ ପନିପରିବା ଆଦୌ ଭଲରେ ସିଝିପାରେ ନାହିଁ। ଖର ଯେଉଁ ଜଳ ହେଇଯାଇଥିବ, ସେ ଜଳରେ କ'ଣ ହେବ? ଡାଲି ପନିପରିବା କିଛି ସିଝିବ ନାହିଁ। ଏହାକୁ ଗରମ କଲେ ଏହା ଉପରେ ଏକ ଆସ୍ତରଣ, ମାନେ ଖର ଜଳ ମାନେ କ'ଣ? ଅସନା ହେଇଯାଇଥିବ, ତାକୁ ଗରମ କଲେ ତା ଉପରେ ଗୋଟେ ଆସ୍ତରଣ ହେଇ ବସିଯାଏନି, ସେଗୁଡ଼ା ସେ କହୁଛି। ଏଥିରେ ଲୁଗା ସଫା କଲେ ସାବୁନ ଅଧିକ ଖର୍ଚ୍ଚ ହୁଏ, କାରଣ ତା ଦେହରେ ସବୁ ଲାଗିଯାଇଥିବ। ସାବୁନ କ'ଣ ଅଧିକ ମାନେ ଛାଡ଼ିବା, ସେ ଛାଡ଼ିବାକୁ ଟାଇମ୍ ଲାଗିବ, ସାବୁନ ଆମର ଅଧିକ ଖର୍ଚ୍ଚ ହେବ, ସେ କଥା କହିଲା। ତାପରେ ଖର ଜଳକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଅସ୍ଥାୟୀ ଖର ଜଳରେ କ୍ୟାଲସିୟମ୍ ଓ ମାଗ୍ନେସିୟମ୍ ବାଇକାର୍ବୋନେଟ୍ ଦ୍ରବୀଭୂତ ରହିଥାଏ। ଜଳକୁ ଗରମ କଲେ କ୍ୟାଲସିୟମ୍ ଓ ମାଗ୍ନେସିୟମ୍ ବାଇକାର୍ବୋନେଟ୍ ବିଘଟିତ ହୋଇ ଆର୍ଦ୍ର କାର୍ବୋନେଟ୍ରେ ପରିଣତ ହୁଏ। ସ୍ଥାୟୀ ଖର ଜଳରେ କ୍ୟାଲସିୟମ୍ ଓ ମାଗ୍ନେସିୟମ୍ କ୍ଲୋରାଇଡ଼୍, ସଲଫେଟ୍ ଇତ୍ୟାଦି ଦ୍ରବଣୀୟ ହୋଇ ରହିବା ଦ୍ୱାରା ସ୍ଥାୟୀ ଖରଜଳ ସୃଷ୍ଟି ହୋଇଥାଏ। ତାପରେ ମୃଦୁ ଜଳ କ'ଣ? ଯେଉଁ ଜଳରେ କ୍ୟାଲସିୟମ୍ ଓ ମାଗ୍ନେସିୟମର କୌଣସି ଦ୍ରବୀଭୂତ ଲବଣ ନଥାଏ, ସେଇଟା କ'ଣ? ଦ୍ରବୀଭୂତ ଲବଣ ଥାଏ, ସେଥିପାଇଁ ଖର ଜଳ। ଏଇଟା ନଥାଏ, ତେଣୁକରି ତାହାକୁ କ'ଣ କୁହାଯାଏ ନା ମୃଦୁ ଜଳ କୁହାଯାଏ। ଏହା କଳକାରଖାନା ତଥା ବିଭିନ୍ନ ଗୃହ ଯାଏଁ କାର୍ଯ୍ୟ ପାଇଁ ଉପଯୁକ୍ତ। ମୃଦୁ ଜଳ ମାନେ ସଫା ଜଳ, ଯେଉଁଥିରେ କ'ଣ କଳକାରଖାନାରେ ବ୍ୟବହୃତ ହୋଇଥାଏ, ଆମ ଗୃହ ଉପଯୋଗୀ କାର୍ଯ୍ୟ ପାଇଁ ମଧ୍ୟ ଉପଯୁକ୍ତ ଅଟେ। ତ ପିଲାମାନେ, ତମମାନଙ୍କ ପାଇଁ ମୁଁ ନେଇ ଆସିଥିଲି ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ତ ତମମାନେ ୟାକୁ ନୋଟ୍ କରିଦେବ, ପଢ଼ିବ। ଆ ଭିତରୁ ବି ମୁଁ ତୁମକୁ ଯେଉଁଟା କହିଲି, ସେଇଟା ତୁମେ ନୋଟ୍ କରିବ, 1 ମାର୍କିଆ। ତ ତମମାନଙ୍କୁ ଯଦି ଭିଡ଼ିଓଟେ ଭଲ ଲାଗିଲା, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ତ ଧନ୍ୟବାଦ।